ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ସମସ୍ତଙ୍କୁ ମୋର ସ୍ୱାଗତ। ବନ୍ଧୁଗଣ, ଆମେ ପାର୍ଟ 9ରେ ପଢ଼ିଥିଲେ ଯେ ଗ୍ରହମାନଙ୍କର କାରକତ୍ୱ ବିଷୟରେ, କେଉଁ ଗ୍ରହ କ'ଣ କ'ଣ ଦେଇପାରନ୍ତି। ଆଜି ଆମେ ପଢ଼ିବା ଆମର ଯେଉଁ ଜାତକଟି ଆମେ ବାହାର କରିବା, ଦେଖିବା ଏଇଭଳିଆ ଚିତ୍ରଟିଏ ହେଇଛି, ତା ଭିତରେ ସବୁ କ'ଣ କ'ଣ ଲେଖାଯାଇଛି। ବନ୍ଧୁଗଣ, ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଇଏ ସମୁଦାୟ 12ଟି ଘର। ଆପଣ ଯେଉଁଠାରେ ଲ ଲେଖା ହେଇଛି ଆପଣ ଜାଣିବେ ସେଇଟା ହେଉଛି ଲଗ୍ନ, ଆପଣଙ୍କର 1 ନମ୍ବର ଘର। 1 ନମ୍ବର ଘର। ସେମିତି ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲି ଆଇଲେ 2 3 4 5 6 7 8 9 10 11 12, ଆମେ ଏମିତି 12ଟି ଘର ଦେଖିବା। ମୁଁ ଏଇଠି ଲ ଲେଖିଛି, ତାର ଅର୍ଥ ଏଇଠି ଯେ ଖାଲି ଲ ଲେଖା ହେବ ସେ କଥା ନୁହଁ। ଏ 12ଟି ଘର ଭିତରେ ଯେଉଁଠାରେ ବି ଲ ଲେଖା ହେବ ସେଇଠାରୁ ଆପଣ 1 ନମ୍ବର ବୋଲି ଗଣିବେ ଇଆଡ଼କୁ ଆଣ୍ଟି କ୍ଲକ୍ ୱାଇଜ୍। ବନ୍ଧୁଗଣ, ଆମେ ଏବେ ଦେଖିବା ଯେ ସେ 12ଟି ଯେଉଁ ଘର ହେଇଛି, ସେ 12ଟି ଘରୁ ଆମେ ସବୁ କ'ଣ କ'ଣ ଦେଖିବା ଉଚିତ। ଦେଖନ୍ତୁ ବନ୍ଧୁଗଣ, ଆମେ ଲଗ୍ନରୁ ଆରମ୍ଭ କରିବା। ଆପଣଙ୍କର ଲଗ୍ନ ଏଠି ହେଇପାରେ, ଏଠି ହେଇପାରେ, ଏଠି ହେଇପାରେ, ଯେଉଁଠି ବି ହେଇପାରେ ଆପଣଙ୍କର ଲଗ୍ନ। ଆପଣ ସେଇଠାରୁ ବିଚାର କରିବେ ଯେ ଲଗ୍ନରୁ ଆମେ କ'ଣ ବିଚାର କରିବା ନା ଆତ୍ମା, ଶରୀର, ବ୍ୟକ୍ତିତ୍ୱ, ତେଜ, ମନୋବଳ। ମାନେ ଆପଣଙ୍କର ମନୋବଳ କେତେ ଷ୍ଟ୍ରଙ୍ଗ ଅଛି ଆପଣ ଏଇ ଲଗ୍ନଠାରୁ ହିଁ ଆପଣ ଜାଣିପାରିବେ। ଆପଣଙ୍କର ଶରୀର ସୁସ୍ଥ କି ଅସୁସ୍ଥ ଆମେ ଏଇଠାରୁ ହିଁ ଜାଣିପାରିବା। ଆପଣଙ୍କର ବ୍ୟକ୍ତିତ୍ୱଟି କେଉଁଭଳି, ତାମାନେ ଆପଣ ବୁଝନ୍ତୁ ଯେ ଲଗ୍ନ ହେଉଛନ୍ତି ଆପଣ ନିଜେ। ଆପଣଙ୍କୁ ଭଗବାନ ଯେଉଁ ଫର୍ମାଟ୍ର ଗୋଟେ ଦେଇଛନ୍ତି ଦେହ, ସେଇ ଦେହଟି ହେଉଛି ଆପଣଙ୍କର ଲଗ୍ନ। ତାପରେ ଆମେ ଦ୍ୱିତୀୟ ଆଡ଼କୁ ଯିବା। ଦ୍ୱିତୀୟରେ କ'ଣ, କାହିଁକିନା ସବୁ କଥା ତ ଏଠି ଲେଖି ହେବ ନାହିଁ, ଯେତିକି ମୁଖ୍ୟ ମୁଖ୍ୟ କଥା ଗୁଡ଼ିକ ମୁଁ ଲେଖିଦେଇଛି, ଯେଉଁଟା ଜାଣିବାଟା ନିହାତି ଜରୁରୀ। 2 ନମ୍ବରରେ ଆମେ କ'ଣ ଦେଖିବା ନା ବାଣୀ। ଆମେ କଥା ଯେଉଁ କହୁଛେ ସେ କଥା କହିବାର ଶୈଳୀଟି ସମସ୍ତଙ୍କର ସମାନ ନୁହେଁ କେବେ। କାହାର କଥାଟି କର୍କଶ, କାହାର ମଧୁର, କାହାର ସରଳ, ଏଇଭଳି ବିଭିନ୍ନ ପ୍ରକାର କଥା ଯେଉଁ ଅଛି ସିଏ ତାର ଗ୍ରହମାନଙ୍କ ଯୋଗୁଁ ସେ ସେଇ ପ୍ରକାର କଥାଟି ପାଇଛି। ଆଉ ଧନସ୍ଥାନ, ଏ ସ୍ଥାନଟିର ମୁଖ୍ୟ ନାଁ ହେଉଛି ଧନସ୍ଥାନ। ଧନସ୍ଥାନର ଅର୍ଥ ହେଉଛି ଧନ ସଞ୍ଚୟର ସ୍ଥାନ। ଆପଣ ଧନ ରୋଜଗାର କରିବାର ସ୍ଥାନ ନୁହଁ, ଆପଣ କେତେ ସେଭିଂ କରିପାରିଲେ, କେତେ ଧନ ରଖିପାରିଲେ, ସେଇଟାର ଘର ହେଉଛି 2 ନମ୍ବର ଘର। ଆଉ ଆପଣଙ୍କର ଯେଉଁ କୁଟୁମ୍ବ, ଯେଉଁ ପରିବାର ଅଛନ୍ତି ସେମାନେ କିଭଳି, ଏଇ 2 ନମ୍ବର ଘରୁ ହିଁ ଜାଣି ହୁଏ। ଆଉ ବନ୍ଧୁଗଣ, ଆହୁରି ଗୋଟେ କଥା କହିଦେଉଛି, ବାଲ୍ୟକାଳର ଶିକ୍ଷା ଆପଣ ଏଇ 2 ନମ୍ବର ଘରୁ ହିଁ ପାଇପାରିବେ। ବନ୍ଧୁଗଣ, 1 ଗଲା, 2 ଗଲା, ଏବେ 3 ନମ୍ବର ଘର। 3 ନମ୍ବର ଘରଟିକୁ କୁହନ୍ତି ପରାକ୍ରମର ଘର। ପରାକ୍ରମର ଘର ଅର୍ଥ ହେଉଛି ଆପଣଙ୍କଠାରେ ଭଗବାନ ଏଇ ଗ୍ରହମାନଙ୍କ ମାଧ୍ୟମରେ ଆପଣଙ୍କୁ କେତେ ପରାକ୍ରମୀ କରିଛନ୍ତି, କେତେ ଆପଣଙ୍କର କାପାସିଟି ଅଛି, ଆପଣଙ୍କର କେତେ ସାହସ ଅଛି, ଆଉ ଆପଣଙ୍କର ଭାଇ ଭଉଣୀ, ଛୋଟ ଭାଇ ଭଉଣୀମାନେ ସେମାନେ କିଭଳି, କେତୋଟି ଭାଇ ଭଉଣୀ ଆପଣଙ୍କର ହେବେ, ବାକି ସେ ଭାଇ ଭଉଣୀମାନେ ସ୍ୱଭାବରେ କେମିତି ହେବେ, ଆପଣ ଏଇଠୁ ହିଁ ଜାଣିପାରିବେ। ଆଚ୍ଛା, ତାପରେ ଆସିଗଲା ଚତୁର୍ଥ ଘର, ଯାହାକି ଆମେ ଜାତକର କେନ୍ଦ୍ର ଘର ବୋଲି ପଢ଼େଇଥିଲି ମୁଁ ଆଗରୁ। ସେ କେନ୍ଦ୍ରର ସ୍ଥାନ, ଚତୁର୍ଥ ସ୍ଥାନଟି ବହୁତ ମହତ୍ତ୍ୱପୂର୍ଣ୍ଣ ସ୍ଥାନଟିଏ। କ'ଣ ଏ ଜାଗାଟିର ନାଁ ହେଉଛି ସୁଖ ସୁବିଧାର ଘର ଆଉ ମାତାଙ୍କର ଘର। ଆମେ ଯେତେବେଳେ ଆମେ ନିଜକୁ ଦେଖିଲେ ଲଗ୍ନରୁ, ମାଆଙ୍କୁ ଦେଖିବା ଚତୁର୍ଥ ଘରୁ। ଆମ ମାତାଙ୍କ ପ୍ରତି ଆମର ସ୍ନେହ ଶ୍ରଦ୍ଧା ରହିବ କି ନାହିଁ, ମାତାଙ୍କର ସ୍ନେହ ଶ୍ରଦ୍ଧା ଆମେ ପାଇବା କି ନାହିଁ, କି ସେଥିରୁ ବଞ୍ଚିତ ହେବା, ସେ କଥା ଗୁଡ଼ିକ ଆମେ ଏଇ ଚତୁର୍ଥ ଘରୁ ହିଁ ଦେଖା ପାଇବା। ଆଉ ଏଇଟା କ'ଣ ହେଉଛି ନା ସୁଖ ସୁବିଧାର ଘର, ଅର୍ଥାତ୍ ମଣିଷକୁ ଯେଉଁ ଯେଉଁ ଜିନିଷ ସବୁ ସୁଖ ସୁବିଧା ଦେଉଛି ସେଇଗୁଡ଼ିକ ଏଇ ଘରୁ ହିଁ ପ୍ରାପ୍ତ ହୁଅନ୍ତି। ଉଦାହରଣ ଭୂମି। ଆମେ ଜମି, ଆଜିକାଲି ଜମିଟିଏ କିଣିବାଟା ବା ଜାଗା ଖଣ୍ଡେ କିଣିବାଟା ବହୁତ କଷ୍ଟକର ବ୍ୟାପାର ନିଶ୍ଚିତ ଭାବରେ। ତେଣୁ ଆମ ଭାଗ୍ୟରେ ଭୂମି ଅଛି କି ନାହିଁ ଆମେ ଏଇ ଚତୁର୍ଥ ଘରଟିରୁ ଦେଖିପାରିବା।
ଭୂମି, ବାହନ। ଆଜିକାଲି ତ ଗାଡ଼ି ମଟର କିଣିବାଟା ଗୋଟେ ଜେନେରାଲ ସଉକି ହେଇଗଲାଣି ସମସ୍ତଙ୍କର। ଗାଡ଼ି ମଟର ସମସ୍ତେ ଚଢ଼ିବାକୁ ଭଲ ପାଉଛନ୍ତି। ତେଣୁ ଆମ ଭାଗ୍ୟରେ ବାହନ ଅଛି କି ନାହିଁ, ଯାନ ଅଛି କି ନାହିଁ, ମାନେ ଆମେ କେମିତି କ'ଣ ଜାଣିବା, ସେ ଏଇ ଘରଠୁ ଦେଖିପାରିବା। ଆମେ ଘରଟିଏ, ମଣିଷର ଗୋଟେ ସ୍ୱପ୍ନ ଥାଏ, ମୁଁ ଗୋଟେ ଘରଟିଏ ତିଆରି କରିବି, ସେ ଘରେ ରହିବି। ତେଣୁ ସେଇ ଘରଟି ଆପଣଙ୍କ ଭାଗ୍ୟରେ ଅଛି କି ନାହିଁ, ଆପଣ ଏଇ ଚତୁର୍ଥ ଘରୁ ହିଁ ଦେଖିପାରିବେ। ଆଉ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା, ଆପଣ ଯେଉଁ ମାଧ୍ୟମିକ ଶିକ୍ଷା ଗ୍ରହଣ କରୁଛନ୍ତି, ମାନେ ପ୍ରଥମରୁ ଦଶମ ଆମର ପ୍ରାଇମେରୀ ପଢ଼ିଲେ, ତାପରେ ମାଧ୍ୟମିକ ବିଦ୍ୟାଳୟକୁ ଗଲେ, ସେଇ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ଶିକ୍ଷାଟା ଆମର କେମିତି ରହିବ, ଆମେ ଏଇ ଚତୁର୍ଥ ଘରୁ ହିଁ ଦେଖିପାରିବା। ବନ୍ଧୁଗଣ, ତାପରେ ଯିବା ପଞ୍ଚମ ସ୍ଥାନକୁ। ପଞ୍ଚମ ସ୍ଥାନ ହେଲା କ'ଣ? ଇଏ ହେଲା ଆମର ସନ୍ତାନର ସ୍ଥାନ। ସନ୍ତାନର ସ୍ଥାନ ଯେଉଁଟାକି ବହୁତ ମହତ୍ତ୍ୱପୂର୍ଣ୍ଣ ସ୍ଥାନଟିଏ। ମଣିଷଟିଏ ଚାହେଁ ତାର ସବୁବେଳେ ସନ୍ତାନଟିଏ ହେଉ ବୋଲି। ତେଣୁ ସନ୍ତାନ ଏଇଥିରୁ ହିଁ ଜାଣି ହୁଏ, ପଞ୍ଚମ ଘରୁ ସନ୍ତାନ ଜାଣି ହୁଏ, ଆପଣଙ୍କର ପ୍ରେମ ସ୍ୱଭାବ ଜାଣି ହେବ, ଆପଣଙ୍କର କେଉଁଠି ଲଭ୍ ରୋମାନ୍ସ ହେବ କି ନାହିଁ, କି ସଫଳ ହେବ କି ନାହିଁ, ସେଇଟା ବିବାହରେ ପରିଣତ ହେବ କି ନାହିଁ, ଆପଣ ଏଇ ଘରମାନଙ୍କର ମଧ୍ୟ ଜାଣିପାରିବେ। ଆଉ ଦଶମ ଶ୍ରେଣୀ ପଢ଼ି ସାରିଲା ପରେ ଆପଣ ଯେତେବେଳେ ଉଚ୍ଚଶିକ୍ଷାକୁ ଯିବେ, ସେଇ ଘରଟିର ସ୍ଥାନ ହେଉଛି ଏଇ ପଞ୍ଚମ ସ୍ଥାନ। ଉଚ୍ଚଶିକ୍ଷା ଆପଣ କେମିତି କରିବେ, ଆପଣଙ୍କର ପକ୍ଷରେ ସେଇଟା ଫେଭରେବୁଲ୍ ହେବ କି ନାହିଁ, କି କୌଣସି କଷ୍ଟଦାୟକ ହେବ, କି ଆପଣ ଉଚ୍ଚଶିକ୍ଷାରେ ସକ୍ସେସ୍ ହେବେ ନାହିଁ, ସେ ଏଇ ପଞ୍ଚମ ଘରୁ ଆମେ ଦେଖିପାରିବା। ତାପରେ ଷଷ୍ଠ ଘରକୁ ପଳେଇଯିବା। ମୁଁ ଯେଉଁଟା ତ୍ରିକ୍ ସ୍ଥାନ କହିଥିଲି, ଷଷ୍ଠ ସ୍ଥାନ ହେଉଛି ଆମର କ'ଣ ନା ରୋଗ, ଋଣ, ରିପୁ। ସଂସାରରେ କେହି ଲୋକ ରୋଗକୁ ଭଲ ପାଏ ନା, ଋଣକୁ ଭଲ ପାଏ ନା, ରିପୁକୁ ମାନେ ଶତ୍ରୁକୁ କେହି ଭଲ ପାଆନ୍ତି ନାହିଁ। ତେଣୁ ଏଇ ଘରଟି ହେଉଛି ଗୋଟେ ବ୍ୟାଡ଼୍ ହାଉସ୍, ଷଷ୍ଠ ସ୍ଥାନ ବ୍ୟାଡ଼୍ ହାଉସ୍, ମୁଁ ଆଗରୁ ଯେଉଁଟା କହିଥିଲି। ତେଣୁ ଏଇ ବ୍ୟାଡ଼୍ ହାଉସ୍। ଆଉ ଏଠି କ'ଣ ଖାଲି ଯେ ଏଇଟା ବ୍ୟାଡ଼୍ ହାଉସ୍ ସେ କଥା ନୁହଁ, ଏଠି ମଧ୍ୟ ପ୍ରତିଦ୍ୱନ୍ଦିତାର ଘର ଏଇଟା। ଜଣେ ଲୋକ ଯେତେବେଳେ କମ୍ପିଟେଟିଭ୍ ପରୀକ୍ଷା ଦେଉଛି, ସେ ସକ୍ସେସ୍ ହେବ କି ନାହିଁ, ସକ୍ସେସ୍ ହେବ କି ନାହିଁ, ଏଇଥିରୁ ହିଁ ଜଣା ପଡ଼େ। ଆଉ ଜୁଆ, ସଟା, ଲଟେରୀ ଏଇଭଳିଆ ଜିନିଷମାନଙ୍କରେ ଆପଣ ସକ୍ସେସ୍ ହେବେ କି ନାହିଁ, ଏଇ ଷଷ୍ଠ ସ୍ଥାନରୁ ହିଁ ଜଣା ପଡ଼େ। ତାପରେ ଯିବା ଆମେ ସପ୍ତମ ସ୍ଥାନ। ସପ୍ତମ ସ୍ଥାନ କ'ଣ? ଇଏ ହେଲା ଆପଣ ରହିଲେ ଏପଟେ, ତାର ବିପରୀତ ଜାଗାରେ ରହିଲେ ସପ୍ତମ ସ୍ଥାନ, ଅର୍ଥାତ୍ ଆପଣଙ୍କର ପାର୍ଟନର ମାନେ ସ୍ତ୍ରୀ ହେଉ ବା ବ୍ୟବସାୟ ପାର୍ଟନର ହେଉ। ଆପଣ ଯେତେବେଳେ ଯୁଗ୍ମ ବ୍ୟବସାୟ କରୁଛନ୍ତି, ଆପଣଙ୍କର କ'ଣ ପାର୍ଟନର ଠିକ୍ ହେବ କି ନାହିଁ, ସେ ଆପଣଙ୍କୁ ଧୋକା ଦେବ କି ନାହିଁ, ସାହାଯ୍ୟ କରିବ କି ନାହିଁ, ଆପଣ ସବୁ ଏଇ ସପ୍ତମ ଘରୁ ହିଁ ଦେଖିପାରିବେ। ଆଉ ମଣିଷ ପାଇଁ ସବୁଠାରୁ ଯାହାକି ଗୋଟେ ନୂଆ ଜୀବନ ଆରମ୍ଭ କରନ୍ତି ଲୋକମାନେ କେବେଠାରୁ ନା ଯେବେ ବିବାହ ଉତ୍ସବ ତାଙ୍କର ସମ୍ପାଦିତ ହୁଏ। ତେଣୁ ବିବାହ ହେଉଛି ସପ୍ତମ ସ୍ଥାନରୁ ଆମେ ଦେଖିବା। ଆଉ ଯଦି ବିଦେଶ ଯାତ୍ରା କରିବାକୁ ଆମେ ଚାହୁଁଛେ ସମୁଦ୍ର ପଥରେ, ତାହେଲେ ଏଇ ସପ୍ତମ ଜାଗାରେ ମଧ୍ୟ ଆମେ ଦେଖିପାରିବା ଯେ ପ୍ରକୃତରେ ଆମର ବିଦେଶ ଯାତ୍ରା ଅଛି କି ନାହିଁ, ଆଉ ଯଦି ଅଛି ସେଇଟା କେବେ ଅଛି। ତାପରେ ଅଷ୍ଟମ ସ୍ଥାନକୁ ପଳେଇ ଯିବା। ଇଏ ମଧ୍ୟ ଗୋଟେ ତ୍ରିକ୍ ସ୍ଥାନ, ମୁଁ ଆଗରୁ କହିଥିଲି, ଷଷ୍ଠ ସ୍ଥାନ କଥା କହିଥିଲି, ଏବେ ଅଷ୍ଟମ ସ୍ଥାନ ଯେଉଁଟାକି ଆମ ଦୁସ୍ଥାନ ବୋଲି ତାକୁ କୁହାଯାଏ, ଖରାପ ଜାଗା ବା ବ୍ୟାଡ଼୍ ହାଉସ୍ ବୋଲି କୁହାଯାଏ। ଏଠୁ ଆମେ କ'ଣ ଦେଖୁ ନା ଆୟୁ, ମୃତ୍ୟୁ, ଦୁର୍ଘଟଣା ଆଉ ଗୁପ୍ତ ବିଦ୍ୟା। ଗୁପ୍ତ ବିଦ୍ୟା ମାନେ ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ଏଇ ପ୍ରକାର ଯେଉଁ ଶାସ୍ତ୍ର ସବୁ ଅଛି, ତା ଦେହରେ ଯିଏ ହାସଲ କରୁଛି ପାଣ୍ଡିତ୍ୟ, ସେ ଏଇ ଘରୁ ତାଙ୍କର ଦେଖାଯିବ ଯେ ପ୍ରକୃତ ସେ ଗୁପ୍ତ ବିଦ୍ୟାରେ ପାରଙ୍ଗମ ହେଇପାରିବେ କି ନାହିଁ, ଆଉ ତାଙ୍କର ଦୁର୍ଘଟଣା ଅଛି କି ନାହିଁ, ଆମେ ଏ ଅଷ୍ଟମ ଘରୁ ଜାଣିପାରିବା। ଆଉ ତାଙ୍କର ମୃତ୍ୟୁ କେବେ ହେବ, ଆୟୁ କେତେ ବର୍ଷ, ଏଇ ଘରୁ ମଧ୍ୟ ଆମେ ଜାଣିପାରିବା। ଇଏ ଗଲା ଅଷ୍ଟମ ସ୍ଥାନ। ତାପରେ ନବମ ସ୍ଥାନ, ଯାହାକି ମଣିଷ ପାଇଁ ନିହାତି ଏ ଜାଗାଟି ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନଟି। ଏ ଜାଗାଟି କ'ଣ? ଭାଗ୍ୟର ସ୍ଥାନ। ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ ଯେଉଁ କୁହାଯାଇଛି। ତେଣୁ ଭାଗ୍ୟରେ ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ ପାଇବାଟା ଆପଣଙ୍କୁ ବହୁତ ଅସୁବିଧା ହେଇଯିବ। ତେଣୁ ଭାଗ୍ୟର ସ୍ଥାନ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନଟିଏ। ଆଉ କ'ଣ? ଆଉ ମଣିଷ ପାଇଁ ଆମେ ଯେମିତି ଏଠି ଦେଖିଲେ ମାତାଙ୍କର ସ୍ଥାନ ହେଲା ଚତୁର୍ଥ ସ୍ଥାନ, ସେମିତି ପିତାଙ୍କର ସ୍ଥାନ ହେଲା ନବମ ସ୍ଥାନ। ଆପଣଙ୍କର ପିତା କେଉଁଭଳି ହେବେ, ସେ ଆପଣଙ୍କ ପ୍ରତି ସହଯୋଗୀ ହେବେ କି ନାହିଁ, ତାଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ ଭଲ ରହିବ କି ନାହିଁ, ଏଇ ନବମ ସ୍ଥାନରୁ ହିଁ ଆପଣ ଜାଣିପାରିବେ। ତାପରେ ଧର୍ମସ୍ଥାନ, ତାକୁ ଧର୍ମସ୍ଥାନ ବି କୁହାଯାଏ, କାହିଁକିନା ଆପଣ କେତେ ଧାର୍ମିକ ହେବେ ବା ଆପଣଙ୍କର ଧର୍ମବଳ କେତେ ବଢ଼ିବ, ସେ କଥା ମଧ୍ୟ ଆମେ ଏଇ ନବମ ଘରୁ ଜାଣିପାରିବା ବନ୍ଧୁଗଣ। ତାପରେ ଆମେ ଯିବା ଦଶମ ସ୍ଥାନ, ଯାହାଟିକି ମଣିଷ ବଞ୍ଚି ରହିବା ପାଇଁ ସେ ଯେକୌଣସି ବୃତ୍ତି ଗୋଟିଏ ଆପଣେଇଥାଏ, ସେ ବୃତ୍ତି କୌଣସି ବୃତ୍ତି ଛୋଟ ନୁହଁ କି କୌଣସି ବୃତ୍ତି ବଡ଼ ନୁହଁ। ଏହି ଗ୍ରହମାନଙ୍କ ପ୍ରଭାବରୁ ଆପଣ ସେଇ ବୃତ୍ତି ହିଁ ଆପଣେଇଛନ୍ତି। ତେଣୁ ସେ ବୃତ୍ତିର ସ୍ଥାନ ବା ତାକୁ କୁହନ୍ତି କର୍ମର ସ୍ଥାନ। ଆପଣ କି କର୍ମ କରିବେ, ଆପଣ କି ବୃତ୍ତି କରିକିରି ଚଳିବେ। ଆଉ ବ୍ୟବସାୟର ସ୍ଥାନ, ଆପଣ ଚାକିରି କରିବେ କି ନାହିଁ ସେ ସ୍ଥାନ, ଆଉ ରାଜନୀତି କ୍ଷେତ୍ରରେ ଆପଣ ସଫଳତା ପାଇବେ କି ନାହିଁ ସେ ସ୍ଥାନ ମଧ୍ୟ ଏଇ ଦଶମ ସ୍ଥାନରୁ ହିଁ ଆମେ ଦେଖିପାରିବା ବନ୍ଧୁଗଣ। ତାପରେ ଆମେ ପଳେଇଯିବା 11 ନମ୍ବର ଘରକୁ, ଏକାଦଶ ଗୃହ। ସେଠି କ'ଣ ଆମେ ଯେଉଁ କର୍ମ କରୁଛେ ସେ କର୍ମରୁ କେତେ ରୋଜଗାରଟା ହେଉଛି, କି ରୋଜଗାରଟା ହେବ, କେତେ ରୋଜଗାର ହେବ, ଆମେ ସେଇଠୁ ଆମେ ଆଲୋଚନା କରିପାରିବା। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ମୁଁ ଯେଉଁ ଲେଖିଦେଇଛି ଇଚ୍ଛାପୂର୍ତ୍ତି ଘର। ଇଚ୍ଛାପୂର୍ତ୍ତି ଘରର ଅର୍ଥ ହେଉଛି ମଣିଷ ଜୀବନରେ ବହୁତ କିଛି ଆଶା କରିଥାଏ, କାହିଁକିନା ଆଶା ହିଁ ବୈତରଣୀ ନଦୀ ଯେଉଁ କୁହାଯାଏ। ଆଶା କରିଥାଏ ମଣିଷ ଯେ ମୁଁ ଏଇ ଏଇ ଜିନିଷ ଜୀବନରେ କରିବି ବୋଲି, ତା ଦେହରୁ କେତେ ପୂରଣ ହୁଏ ଆଉ କେତେ ପୂରଣ ମଧ୍ୟ ହୁଏ ନାହିଁ। ତେଣୁ ବନ୍ଧୁଗଣ, ତେଣୁ ସେଇ ଇଚ୍ଛା ପୂର୍ତ୍ତିର ଘର, ଅର୍ଥାତ୍ ଆପଣ ଯାହା ଇଚ୍ଛା କରିଛନ୍ତି ତାହା ପୂରଣ ହେଇପାରିବ କି ନାହିଁ ଆମେ ଏଇ ଏକାଦଶ ଗୃହରୁ ଜାଣିପାରିବା। ଆଉ ତାପରେ ବଡ଼ ଭାଇଙ୍କର ବି ଘର, ଆପଣଙ୍କର ଯିଏ ଜ୍ୟେଷ୍ଠ ଭ୍ରାତ ଅଛନ୍ତି, ବଡ଼ ଭାଇ ଅଛନ୍ତି, ସେ କେଉଁ ସ୍ୱଭାବର ହେବେ, ଆପଣଙ୍କ ପ୍ରତି ସେ କୋଅପରେଟିଭ୍ ହେବେ କି ନାହିଁ, ଆପଣଙ୍କୁ ବିରୋଧ କରିବେ କି ସାହାଯ୍ୟ କରିବେ, ତେଣୁ ସେ କଥା ମଧ୍ୟ ଆମେମାନେ ଏକାଦଶ ଗୃହରୁ ହିଁ ଜାଣିପାରିବା। ତାପରେ ବନ୍ଧୁଗଣ, ଆମେ ପଳେଇଯିବା ଶେଷ ଘରଟି ବା ଦ୍ୱାଦଶ ଘର। ଦ୍ୱାଦଶ ଘରଟିର ନାଁ କ'ଣ ନା ବ୍ୟୟ ସ୍ଥାନ। ଆମେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ ଭାଗ୍ୟରେ ଯାହା ଥିଲା ଆପଣ ସେଇ ହିସାବରେ କର୍ମ, ଦଶମରେ କର୍ମ କଲେ, ଏକାଦଶରେ ଆୟ କଲେ, ଦ୍ୱାଦଶରେ ବ୍ୟୟ କଲେ। ଆପଣଙ୍କ ଭାଗ୍ୟରୁ ଆପଣ କ'ଣ କଲେ କର୍ମ, ସେ କର୍ମରୁ ଆପଣଙ୍କର କ'ଣ ଆୟ ହେଲା କେତେ, ଆଉ ତା ଦେହରୁ ଆପଣ ଖର୍ଚ୍ଚ କଲେ କେତେ। ଖର୍ଚ୍ଚ କରିସାରିଲା ପରେ ଯାହା ଆପଣଙ୍କର ସଞ୍ଚୟ ହେଲା ବା ବଳିଲା ସେ ଦ୍ୱିତୀୟ ଘରେ ଡିପୋଜିଟ୍ ହେଲା। ଅର୍ଥାତ୍ ଏ ଯେଉଁ ଧନ ସ୍ଥାନ ମୁଁ ଲେଖିଛି, କହିଛି ଧନ ସଞ୍ଚୟର ସ୍ଥାନ। ତେଣୁ ସବୁ ଘର ଗୁଡ଼ିକ ଇଏ ସବୁ ରିଲେଟେଡ଼୍, ୟା ସାଙ୍ଗରେ ଇଏ, ଆ ସାଙ୍ଗରେ ଇଏ, ଆ ସାଙ୍ଗରେ ଇଏ, ଆ ସାଙ୍ଗରେ ଇଏ। ତେଣୁ ଏଗୁଡ଼ିକ ସବୁ ରିଲେଟେଡ଼୍ ଘର ଗୁଡ଼ିକ। ତେଣୁ ସେଠୁ ଦ୍ୱାଦଶ ଘରୁ ଆମେ ଦେଖିବା ବ୍ୟୟ ବା ଖର୍ଚ୍ଚର ସ୍ଥାନ। ଆଉ ବିଦେଶ ଯାତ୍ରା ବି ଆମେ ଯଦି କରିପାରିବା, ବିଦେଶ ଯାତ୍ରା ବି ସେ ବିଷୟରେ ଆମେ ଜାଣିବା ଯେ ଆମର ପ୍ରକୃତ ବିଦେଶ ଯାତ୍ରା ଅଛି କି ନାହିଁ। ତାପରେ କାରାବାସ ଯୋଗ ମାନେ ଜେଲ୍ ଯିବା ଯୋଗ ମଧ୍ୟ ଏଇ ଦ୍ୱାଦଶ ଘରୁ ଦେଖାଯାଏ। ଆଉ ମୋକ୍ଷ ପ୍ରାପ୍ତି ଜଣେ ହେବ କି ନାହିଁ ମଧ୍ୟ ଦ୍ୱାଦଶ ଘରୁ ଦେଖାଯାଏ। ତେଣୁ ବନ୍ଧୁଗଣ, ଏଇ ଯେଉଁ କଥା ଗୁଡ଼ିକ ମୁଁ କହିଲି ଏଗୁଡ଼ିକ ଜାଣିବାଟା ବହୁତ ଜରୁରୀ। ମୁଁ ସବୁ ଚାପ୍ଟରରେ କହୁଛି ଏଗୁଡ଼ିକ ବହୁତ ଜରୁରୀ, କାରଣ ଏଗୁଡ଼ିକ ହେଲା କ'ଣ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ। ଯେମିତି ଜଣେ ଲୋକ ଯଦି ଯୋଗ ବିୟୋଗ ଗୁଣନ ଏଗୁଡ଼ା ଯଦି ନ ଜାଣେ, ପଣିଖିଆ ଯଦି ନ ଜାଣେ, ସେ ଯେମିତି ଗଣିତ କରିପାରିବ ନାହିଁ। ଆପଣମାନେ ଯଦି ଏ ଜିନିଷଟିକି ନ ବୁଝିବେ, ତାହେଲେ ଆମେ ଯେତେବେଳେ ଜାତକ ବିଶ୍ଳେଷଣ କରିବା, ଯେତେବେଳେ ସେତେବେଳେ ମୁଁ ରାଜଯୋଗ ମାନେ ପଢ଼େଇବି, ସେତେବେଳେ ଆପଣମାନଙ୍କୁ ବୁଝିବାକୁ କଷ୍ଟ ହେବ। ତେଣୁ ବନ୍ଧୁଗଣ, ଆକୁ ଏଇଭଳି ହିସାବରେ ମନେ ରଖିବେ। ଆହୁରି ସରଳୀକରଣ ପାଇଁ ମୁଁ ଆହୁରି ଗୋଟେ ଜିନିଷ କହିଦେଉଛି, ଦେଖନ୍ତୁ। ଏ ଲଗ୍ନ ଘରକୁ କହନ୍ତି, ଏଇଟା ହେଲା ଆତ୍ମା ଘର ବା ତାକୁ ତନୁ ବୋଲି କୁହାଯାଏ ବା ଶରୀର, ତନୁ ଘର। ଏଇଟା ହେଲା ଧନ ଘର, ଏଇଟା ହେଲା ପରାକ୍ରମର ଘର। 4 ନମ୍ବର ହେଲା ସୁଖ ସୁବିଧାର ଘର। 5 ନମ୍ବର ହେଲା ସନ୍ତାନର ଘର। 6 ନମ୍ବର ହେଲା ରୋଗ ଋଣ ରିପୁର ଘର। 7 ନମ୍ବର ହେଲା ସ୍ତ୍ରୀର ଘର। 8 ନମ୍ବର ହେଲା ଆୟୁର ଘର। 9 ନମ୍ବର ହେଲା ଭାଗ୍ୟର ଘର। 10 ନମ୍ବର ହେଲା କର୍ମର ଘର। 11 ନମ୍ବର ହେଲା ଆୟର ଘର। ଦ୍ୱାଦଶ ନମ୍ବର ହେଲା ବ୍ୟୟର ଘର। ବନ୍ଧୁଗଣ, ଏ ଗୋଟିଏ ଗୋଟିଏ ଯଦି ଆପଣ ମନେ ରଖିପାରିଲେ ତାହେଲେ ଆପଣ ନିଶ୍ଚିତ ଭାବରେ ଏ କଥାଟିକି ବୁଝିପାରିବେ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଆଉ ଯଦି ବୁଝି ନ ପାରିଛନ୍ତି ତାହେଲେ ଆପଣ ଭିଡ଼ିଓଟିକୁ ଥରେ ଦୁଇଥର ଦେଖନ୍ତୁ। ଦେଖିଲେ ଆପଣ ତାକୁ ଯିଏ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି, ଜ୍ୟୋତିଷ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ଆପଣ ଆକୁ ଲେଖିକରି ରଖନ୍ତୁ। ରଖିଲେ ନିଶ୍ଚିତ ଭାବରେ ଆପଣ ଉପକୃତ ହେଇପାରିବେ। ବନ୍ଧୁଗଣ, ଆପଣ ଯଦି ଏତିକି ଉପକୃତ ହେଇପାରିଲେ ତାହେଲେ ମୋତେ ଖୁସି ଲାଗିବ ଆଉ ମୁଁ ନିଜକୁ ଧନ୍ୟ ମନେ କରିବି। ବନ୍ଧୁଗଣ, ତାହେଲେ ଆଜି ଯଦି ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ହଉ, ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।